ଏହି ଘଟଣା ସମ୍ପର୍କରେ ଜାଣିଲେ ଆପଣମାନେ ବି କହିବେ, ଏବେ ହଜିଗଲାଣି ମାନବିକତା। କାହିଁକିନା ମଣିଷଙ୍କ ଘରେ ପଶିଯାଇଥିବା କୁକୁରକୁ ସେହି ମଣିଷ ଜଣକ ନିଷ୍ଠୁର ସାଜି ତାକୁ ତୀର ମାରିଦେଇଛି। ସେପଟେ କରୋନା ପାଇଁ ଲକଡାଉନ ଓ ସଟଡାଉନରେ ବୁଲା ପଶୁମାନେ କିନ୍ତୁ ଖାଇବାକୁ ପାଉନାହାନ୍ତି। ଏହାପରେ ପୁଣି ବାତ୍ୟା ସମସ୍ତଙ୍କର ଦୁଃଖ ବଢ଼ାଇ ଦେଇଛି। ତେଣୁ ହୁଏତ ବାତ୍ୟା ପରେ କୁକୁରଟି ଖାଇବାକୁ ନ ପାଇ ଜଣକ ଘରେ ପଶି ଯାଇଥିଲା। ହେଲେ ସେହି ନିଷ୍ଠୁର ମଣିଷ ଏପରି ଗୃହପାଳିତ ପଶୁକୁ ତୀର ମାରି ଆହତ କରି ପକାଇଥିଲେ। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ, ଯାହାକି ନୂଆପଡ଼ା ଗ୍ରାମରେ ଗୋଟିଏ କୁକୁର ବାତ୍ୟା ପରେ ଖାଇବାକୁ ନ ପାଇ ଜଣକ ଘରେ ପଶି ଯାଇଥିଲା। ହେଲେ ସେହି ଘର ମାଲିକ କୁକୁରଟିକୁ ଦେଖି ଉତ୍ତ୍ୟକ୍ତ ହୋଇ ତାକୁ ଏକ ତୀର ମାରି ଆହତ କରିଦେଇଥିଲା, ଯାହାଫଳରେ ଆହତ କୁକୁରଟି ରାସ୍ତାରେ ଇତସ୍ତତ ହୋଇ ବୁଲୁଥିବା ବେଳେ କିଛି ସହୃଦୟ ଯୁବକମାନେ କୁକୁରଟିକୁ ଡାକ୍ତରଖାନା ନେଇ ଅପରେସନ କରିବା ପରେ ତୀରଟିକୁ ବାହାର କରି କୁକୁରଟିର ଚିକିତ୍ସା କରାଇଥିଲେ, ଯାହାଫଳରେ ଏବେ କୁକୁରଟି ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ କିନ୍ତୁ ଦିନକୁ ଦିନ ମଣିଷ ନିଷ୍ଠୁର ସାଜି ଯାଉଥିବା ବେଳେ ଏଭଳି କିଛି ସହୃଦୟ ଯୁବକମାନେ ଅଛନ୍ତି, ଯେଉଁମାନଙ୍କ ପାଇଁକି ଏବେ ବି ମାନବିକତା ବଞ୍ଚି ରହିଛି।
ଆମେ ଟିକେ ଛିଡ଼ା ହେଇଥିଲୁ, ତାପରେ କୁକୁରଟା ଗୋଟେ ଗାଇଁସି ବାଜିଲା, ଗାଇଁସି ତା ଦେହ ଲାଗିଥାଏ। ସେ ଆସିକି ହଠାତ୍ ଆମ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ଆମେ ପଣପଣା ଯାଇକି ପଶୁ ଡାକ୍ତର ମନ୍ମଥ ମହାନ୍ତି ବାବୁ, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲୁ ଏବଂ ସେ ସାର୍ ତାଙ୍କର ବିଭିନ୍ନ ପ୍ରକାର ମେଡ଼ିସିନ, କାଲୁଆ ଇଞ୍ଜେକ୍ସନ୍ ଏବଂ ଅପରେସନ୍ ସଜ ଧରି ସେ ଆସି ମାନେ କୁକୁରଟିକୁ ବଞ୍ଚେଇଛନ୍ତି। ତେଣୁ ତାଙ୍କୁ ଆମେ ଆମ ଯୁବଗୋଷ୍ଠୀ ତରଫରୁ, ଆମ ଗାଁ ତରଫରୁ ଏବଂ ମୋ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ବାବୁଲି, ଆମ ସେ କବି ମାଉସୀ ଦୋକାନରେ ଅଛନ୍ତି।
କିସ କରୁଛୁ?
ସେ ସେଠି ଠିଆ ହେଇଥିଲେ, ମାନେ ମୋତେ ଦେଲେ ହଉଛୁ ସେ ଜିନିଷ ଗୁଡ଼ାକ ସାବୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।